ରାଜ୍ୟ କ୍ୟାବିନେଟ୍ ବୈଠକ, 6ଟି ବିଭାଗର 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। 60,000 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ, ଜିଏସଟି ସଂଶୋଧନ ପାଇଁ ପ୍ରସ୍ତାବ। ବେପରୁଆ ଗାଡ଼ି ଚାଳନା ନେଲା ଜୀବନ। ମୟୂରଭଞ୍ଜ ଖୁଣ୍ଟାରେ ପାଚେରୀରେ ପିଟୁ ହେଇ କଲଭର୍ଟକୁ ଖସିଲା ବାଇକ୍, 3 ଜଣଙ୍କ ମୃତ୍ୟୁ। ସେପଟେ ପାରଳାଖେମୁଣ୍ଡିରେ ସଡ଼କ ଦୁର୍ଘଟଣାରେ ଗୁଇନ୍ଦା ଅଧିକାରୀଙ୍କ ମୃତ୍ୟୁ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଓ ଶାଖା ନଦୀରେ ଖସୁଛି ଜଳସ୍ତର। ହେଲେ ଘାଇ ଅଞ୍ଚଳରୁ ଛାଡ଼ିନି ପାଣି, ଶତାଧିକ ଗାଁରେ ମାରୁଛି ଲହଡ଼ି। ଜଳ ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଲକ୍ଷ ଲକ୍ଷ ଲୋକ। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଗଡ଼ାଉଛି ଅସହାୟ ମଣିଷ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଲି ଦେଖିଲେ 5 ଜିଲ୍ଲାର 12ରୁ ଅଧିକ ବ୍ଲକ। ପାଣି ଛାଡ଼ିଯିବାର 3 ଦିନ ଭିତରେ ରିପୋର୍ଟ ଦେବାକୁ ଦେଲେ ନିର୍ଦ୍ଦେଶ। ରିପୋର୍ଟ ଭିତ୍ତିରେ ତୁରନ୍ତ ମିଳିବ ସହାୟତା। ବ୍ୟାଙ୍କରେ ବି ସୁରକ୍ଷିତ ନୁହେଁ ଟଙ୍କା। ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ 84 ଲକ୍ଷ ଟଙ୍କା ଲୁଟି ନେଲେ ରିଲେସନସିପ୍ ମ୍ୟାନେଜର। ତାଳଚେର ଆଇସିଆଇସିଆଇ ବ୍ୟାଙ୍କ ମାମଲା। ଅନ୍ୟ ଜଣଙ୍କ ନାଁରେ ଉଠାଇଥିଲେ ପର୍ସନାଲ ଲୋନ୍, ଅଭିଯୁକ୍ତ ଗିରଫ। କଟକ ତାଳଦଣ୍ଡା କେନାଲ ରୋଡ ସାମ୍ନାରେ ଲୁଟ୍ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କଟକ ମଧୁପାଟଣା ଥାନା ପୁଲିସ। ଟଙ୍କା ସହିତ ଖେଳି ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ ସ୍ତ୍ରୀ। ତନାଘନା କରି ତେଲେଙ୍ଗାନାରୁ ଧରିଲା ପୋଲିସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ତଦନ୍ତ ଫାଇଲ ନିଖୋଜ ମାମଲା। ସିଏମ୍ଓ, ମୁଖ୍ୟ ସଚିବ ଓ ଗୃହ ବିଭାଗକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। କିଏ କରିଥିଲା ଫାଇଲ ଡିସ୍ପାଚ୍, ରିସିଭ୍ କରିଥିଲା କିଏ, କାହାକୁ ଦିଆଯାଇଥିଲା ଫାଇଲ, ତଥ୍ୟ ପ୍ରଦାନ କରିବାକୁ ଉଲ୍ଲେଖ। ମୃତ୍ୟୁ ପରେ ଶବକୁ ମିଳୁନି ସମ୍ମାନ। ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିଲେ ଗରିବ ଆଦିବାସୀ ପରିବାର। ଆଲୋଡ଼ନ ସୃଷ୍ଟି କଲା କଳାହାଣ୍ଡି ଥୁଆମୂଳ ରାମପୁରର ଘଟଣା। ଏରିଆ ନୁହେଁ କହି ଫେରାଇ ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। 24 ଘଣ୍ଟା ପରେ ଜୟପାଟଣା ମେଡିକାଲରେ ହେଲା ପୋଷ୍ଟମର୍ଟମ।